କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ଚେମଣା ଓ ଯମୁନାପୋଷି ପଞ୍ଚାୟତ ଅନ୍ତର୍ଗତ 12ଟି ଗ୍ରାମର 1000ରୁ ଅଧିକ ମହିଳା ପୁରୁଷ 40,000 କୋଟି ଟଙ୍କା ବିନିଯୋଗରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପୋସ୍କୋ ମେଗା ଇସ୍ପାତ କାରଖାନାକୁ ସମର୍ଥନ ଜଣାଇ ଏକ ବିଶାଳ ରାଲିରେ ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଧୋବାଡିହା ଛକରୁ ଏକତ୍ରିତ ହୋଇଥିବା ଏହି ଲୋକମାନେ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପଥପ୍ରାନ୍ତ ସଭା କରିଥିଲେ। ସେମାନେ ମତ ଦେଇଛନ୍ତି ଯେ ଏହି ମେଗା ପ୍ରକଳ୍ପ ଦ୍ୱାରା ଅଞ୍ଚଳ, ଜିଲ୍ଲା ଓ ରାଜ୍ୟର ଅର୍ଥନୈତିକ ବିକାଶ ହେବ। କିଛି ବ୍ୟକ୍ତିଙ୍କ ନିହିତ ସ୍ୱାର୍ଥ ପାଇଁ ଏହାକୁ ବିରୋଧ କରୁଥିବା ବେଳେ ଅଞ୍ଚଳବାସୀ ଏହାକୁ ପୂର୍ଣ୍ଣ ସମର୍ଥନ କରିଛନ୍ତି ବୋଲି ସେମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ପ୍ରଦାନ କରିଥିବା ଦାବିପତ୍ରରେ ଉଲ୍ଲେଖ କରିଛନ୍ତି।
ମନୋଜ କୁମାର ମହାନ୍ତ, ପଞ୍ଚାୟତ ସମିତି ସଭ୍ୟ, ଚେମଣା ଗ୍ରାମ ପଞ୍ଚାୟତ। ଆମେ କଲେକ୍ଟର ପାଖକୁ ଆସିଥିଲୁ ଯେ ଆମର ବହୁତ ଦିନରୁ ସ୍ୱପ୍ନ ଥିଲା ଆମର କେଉଁଝର ଜିଲ୍ଲାରେ ଗୋଟେ ବୃହତ ଇସ୍ପାତ ପ୍ରକଳ୍ପ ହଉ ବୋଲିକରି। ଯାହା ବି ହଉ, ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆମର ସ୍ୱପ୍ନକୁ ସାକାର କରିବାକୁ ଯାଉଛନ୍ତି। କଲେକ୍ଟର କହିଲେ ଇସ୍ପାତ ପ୍ରକଳ୍ପ ହେବ ଏବଂ ଆପଣମାନଙ୍କର ସହଯୋଗ ଦରକାର, ଆପଣମାନେ ସହଯୋଗ କଲେ ହିଁ ହେବ।
ଚନ୍ଦନା ଦାସ, ଚେମଣା। ଆସିଥିଲୁ ଏଇ ମାନେ ଆମର ଏଇ ଦାବି ପୂରଣ କରିବେ, ମାନେ ଯେଉଁ ପୋସ୍କୋର ଦାବି ପୂରଣ ପାଇଁ ଆସିଥିଲୁ। ତାପରେ ଆମର ଯେତିକି ଅଛନ୍ତି ବେକାରୀ ପୁଅ ଝିଅମାନେ, ସେ ଆମେ ଯେମିତି ଚାହୁଁଛୁ ଯେ ପ୍ଲାଣ୍ଟଟା ହେଲେ ମାନେ ସବୁ ଉନ୍ନତି ହେବ ସମସ୍ତଙ୍କର, ସେଇଟା ଚାହୁଁଛୁ ଆଉ ସମସ୍ତେ।
ଆଜି ଆମର ଜେଏସ୍ଡବ୍ଲ୍ୟୁ ପୋସ୍କୋ ହେବା ପାଇଁ ଦାବି ଆମର ଇଏ କରିବା ପାଇଁ ସିଏମ୍ଙ୍କ ପାଖକୁ ଆସିଥିଲୁ ଯେ ଆମର ବେକାର ସମସ୍ୟା ଦୂର ହେଉ। ଆମର କେଉଁଝର ଜିଲ୍ଲାରେ ସିଏମ୍ ସାର୍ ଯେହେତୁ ଆମମାନଙ୍କର ଭଲ ପାଇଁ ଚାହିଁଛନ୍ତି ଯେ ଜେଏସ୍ଡବ୍ଲ୍ୟୁ ପୋସ୍କୋ ହେଉ, ସେଥିପାଇଁ ଆମେ ଆମର ଦାବି ପୂରଣ ପାଇଁ ସିଏମ୍ ସାର୍ଙ୍କ ପାଖକୁ ଇଏ କରିବା ପାଇଁ କଲେକ୍ଟର ଅଫିସ୍, ଏସ୍ପି ଅଫିସ୍ ଆମେ ସବୁ ରାଲିରେ ବହୁତ ହଜାର ହଜାର ସଂଖ୍ୟାରେ ଲୋକ ଆସିକି ପହଞ୍ଚିଛୁ।
ସେମାନଙ୍କର ମୁଖ୍ୟ ଦାବିଗୁଡ଼ିକ ମଧ୍ୟରେ ରହିଛି ପ୍ରକଳ୍ପ କ୍ଷତିଗ୍ରସ୍ତଙ୍କୁ ଦେଶର ସର୍ବୋତ୍କୃଷ୍ଟ କ୍ଷତିପୂରଣ ଯୋଜନା ଅନୁସାରେ ଉଚିତ ଜମି ଅଧିଗ୍ରହଣ ରାଶି ପ୍ରଦାନ କରିବା, ଜମିହରା ଅଞ୍ଚଳବାସୀଙ୍କ ପରିବାର ପ୍ରତି ବେକାର ଯୁବକ ଯୁବତୀଙ୍କୁ ଚାକିରି ପ୍ରଦାନ କରିବା, ଅଣକୌଶଳୀ ଯୁବକ ଓ ଯୁବତୀମାନଙ୍କୁ କୁଶଳୀ କରାଯାଇ କର୍ମନିଯୁକ୍ତି ଦେବା, ସରକାରୀ ଜମିରେ ବସବାସ କରୁଥିବା ଜମି ଦଖଲକାରୀଙ୍କୁ ନ୍ୟାଯ୍ୟ ଅର୍ଥ ପ୍ରଦାନ କରିବା, ପ୍ରକଳ୍ପ କାର୍ଯ୍ୟକୁ ସ୍ଥାନୀୟ କ୍ଷତିଗ୍ରସ୍ତ ଲୋକଙ୍କ ଜରିଆରେ କଣ୍ଟ୍ରାକ୍ଟ ଠିକାଦାର ଭାବେ କାର୍ଯ୍ୟକାରୀ କରିବା। ସେମାନେ ଖୁବ୍ ଶୀଘ୍ର ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିବାକୁ ଦାବି କରିବା ସହ ଜିଲ୍ଲା ପ୍ରଶାସନ ତରଫରୁ କ୍ଷତିଗ୍ରସ୍ତ ଲୋକଙ୍କୁ ନେଇ ଏକ ପରିଚାଳନା ସମିତି ଗଠନ କରିବାକୁ ମଧ୍ୟ ଅନୁରୋଧ କରିଛନ୍ତି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ଡୁମାଣି ଟିଭି।